ମୁହୂର୍ତ୍ତରେ ତେବେ ଇରାନ ରାଷ୍ଟ୍ରପତିଙ୍କ ଘର ଉପରେ ଆକ୍ରମଣ କରାଯାଇଛି। ତେବେ ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଥରିଲା ଇରାନ। ତେବେ ଇରାନର 30ଟି ସ୍ଥାନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ କରାଯାଇଛି। ତେବେ ଇରାନ ରାଷ୍ଟ୍ରପତି ଭବନ ଓ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀଙ୍କ ଘରୁ ଟାର୍ଗେଟ କରାଯାଇଛି। ତେବେ ଇରାନ ଗୁଇନ୍ଦା ସଂସ୍ଥା କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ମେଜର ଜେନେରାଲ ଅତନୁ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଇରାନ ରାଷ୍ଟ୍ରପତିଙ୍କ ଘର ଉପରେ ଆକ୍ରମଣ କରାଯାଇଛି ଇସ୍ରାଏଲ ସେନା ଏବଂ ତା ସହିତ ଆମେରିକା ସେନା ପକ୍ଷରୁ, କିଭଳି ଦେଖୁଛନ୍ତି ସାର୍?
ଏଇ ଯୋଉ ଆଟାକଟା ହେଇଛି ଇସ୍ରାଏଲର ଇରାନର ଲିଡରସିପ ଉପରେ, ତାଙ୍କର ଥିଓଲୋଜିକାଲ, ତାଙ୍କର କ୍ଲର୍ଜି ଉପରେ ବି, ଆୟତୋଲ୍ଲା ଉପରେ ଆଉ ପ୍ରେସିଡେଣ୍ଟ ଉପରେ, ଇଟ୍ ୱାଜ ଏକ୍ସପେକ୍ଟେଡ। କାରଣ ଆଗରୁ ବି ଇସ୍ରାଏଲ ଯେତେବେଳେ ହଜବୁଲ୍ଲା ଉପରେ ଆଟାକ୍ କରିଥିଲା ଗାଜାରେ, ତାଙ୍କର ଟପ୍ ଲିଡରସିପ, ହେଜବୁଲ୍ଲା ଲେବାନନରେ, ହମାସ ଗାଜାରେ, ତାଙ୍କର ଟପ୍ ଲିଡର୍ସକୁ ଏଲିମିନେଟ୍ କରିବାଟା ତାଙ୍କର ଗୋଟେ one of the primary aims ଥାଏ। ତେଣୁ this attack was expected. ଆଉ ତାଙ୍କର ପିନ୍ ପଏଣ୍ଟ ଟାର୍ଗେଟ ଡାଟା ଅଛି ତାଙ୍କ ପାଖରେ। ତାଙ୍କ ପାଖରେ F-22 ଅଛି, ଯୋଉଟା କି ସେ ଜାଗାରେ ସପ୍ରେସନ ଅଫ ଏୟାର ଡିଫେନ୍ସ, ସେଠିକାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା ଇରାନିଆନ୍ସଙ୍କର, S-300 system Russian made, ସେ ସବୁକୁ ସପ୍ରେସ କରିକି ସେମାନେ ପିନ୍ ପଏଣ୍ଟ ଟାର୍ଗେଟରେ ଏଗୁଡ଼ା ସବୁ ଡିଷ୍ଟ୍ରକ୍ଟ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏସବୁ ଯୋଉ ପିନ୍ ପଏଣ୍ଟ ଟାର୍ଗେଟରେ ବମ୍ ପଡୁଛି, କିନ୍ତୁ ତାର ଇମ୍ପାକ୍ଟ ଯାହା ସେୟା ହବ, ଏଇଟା କିଛି କହିବା ଠିକ ନୁହେଁ। କାରଣ ହେଜବୋଲା ଲିଡରସିପ, ହମାସ ଲିଡରସିପ ଦି ଜଣଙ୍କୁ ଏଲିମିନେଟ କରିଲା ପରେ ବି ଆଜି ହମାସ ଗାଜାରେ, ହେଜବୋଲା ଲେବାନନରେ ପାୱାରଫୁଲ ଅଛି। ସେମିତି ଯୋଉ ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ, ଯାହାର ଟପ୍ ଲିଡରସିପକୁ ଏମାନେ ବାରମ୍ବାର ଆଟାକ୍ କରିଛନ୍ତି, ଏଇଟା ଆଜି ପ୍ରଥମ ଥର ପାଇଁ। ତାପରୁ ଜେନେରାଲ ସୁଲେଇମାନକୁ ବି ସେମାନେ ମାରିଥିଲେ। କିନ୍ତୁ ତା ମାନେ ନୁହେଁ ଯେ ଇରାନ କମ ପାୱାରଫୁଲ ହେଇଯିବ। ଇରାନ ବହୁତ ବଡ କଣ୍ଟ୍ରି, ସିଗ୍ନିଫିକାଣ୍ଟ ତାଙ୍କର armed forces, specially Iranian Revolutionary Guard. ଆଉ ପାଷ୍ଟ 6-7 ମନ୍ଥସରେ ରସିଆନ୍ସଙ୍କର ମିଜାଇଲ ସିଷ୍ଟମ ଆଉ Chinese anti ship missile, these are all present now in Iran. ତେଣୁ ଯେତେବେଳେ ଆମେରିକା ଫୁଲ ଫ୍ଲେଜ ଆଟାକ୍ କରିବ, ତାଙ୍କୁ ବହୁତ ରେଜିଷ୍ଟାନ୍ସ ମିଳିବ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଷ୍ଟ୍ରେଟ୍ ଅଫ ହରମୁଜ ଯଦି କ୍ଲୋଜ ହେଇଗଲା, ତାହେଲେ ପୁରା ଦୁନିଆ ଉପରେ ଇମ୍ପାକ୍ଟ ପଡିବ। କାରଣ ଷ୍ଟ୍ରେଟ୍ ଅଫ ହରମୁଜରେ almost 20% of global oil ତା ଥ୍ରୁରେ ପାସ୍ କରେ। ତେଣୁ ଗୋଟେ ଇମିଡିଏଟ ଇମ୍ପାକ୍ଟ ହବ କି ଅଏଲ ପ୍ରାଇସେସ୍ ବଢିବ।
ଓକେ ସାର୍, ଇଏ ଆଗକୁ ଆଶା କରାଯାଇପାରିବା କି ଇଏ ଯୁଦ୍ଧ ଆଗକୁ ଥମିବାର ନା ଧରିବ ନା ଆଗକୁ କେମିତି ବଢ଼ିବା ଲାଗିବ?
ମତେ ଲାଗୁଛି ଜିନିଷଟା ବଢିବ, କାରଣ ଏଇଟା ବହୁତ ଦିନରୁ ସିମରିଂ ହେଇକି ରହିଛି। ଆପଣ ଜାଣିଥିବେ, ଲାଷ୍ଟ ଇୟର ଜୁନ 22ରେ ସେମାନେ ଥରେ 3 ଦିନ ଆଟାକ୍ କରିଥିଲେ ଇରାନିଆନ ନ୍ୟୁକ୍ଲିୟର ସାଇଟ୍ସକୁ। ସେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ କ୍ଲେମ କରିଥିଲେ ଯେ ମୁଁ ଇରାନର ନ୍ୟୁକ୍ଲିୟର ଫାସିଲିଟିକୁ ଡେସିମେଟ କରିଦେଇଛି, ମାନେ ପୁରା ବର୍ବାଦ କରିଦେଇଛି। ଯଦି ସେଟା ବର୍ବାଦ ହେଇଥିଲା, ତାହେଲେ ପୁଣି ଆଉ ଥରେ କଥାବାର୍ତ୍ତା କରିବାର ଜରୁରତ କଣ ଥିଲା? ଯଦି ଆପଣ ଗୋଟେ ଜିନିଷଟାକୁ ବର୍ବାଦ କରିଦେବେ, ତାହେଲେ ପୁଣି ଆଉ ଥରେ କାହିଁକି ସେ ବିଷୟରେ କଥାବାର୍ତ୍ତା ହେବେ? ବର୍ତ୍ତମାନ ଯୋଉ ତିନିଟା ରାଉଣ୍ଡ ଟକ୍ସ ହେଲା, ଲାଷ୍ଟ ଗୁରୁବାର ଦିନ ଜେନିଭାରେ ଟକ୍ସ ହେଇଥିଲା, ସେ ଟକ୍ସ ହେଇଥିଲା ଇରାନର ନ୍ୟୁକ୍ଲିୟର ଆମ୍ବିସନକୁ କ୍ୟାପ୍ କରିବା ପାଇଁ, ବନ୍ଦ କରିବା ପାଇଁ। ତାମାନେ ଇରାନର ନ୍ୟୁକ୍ଲିୟର ଆମ୍ବିସନ, ଏନରିଚ ୟୁରାନିୟମ ଯଥେଷ୍ଟ ଅଛି, ଗୋଟେ ଡେଞ୍ଜରସ୍ ଲେଭେଲରେ ଅଛି କି ଯେକୌଣସି ସମୟରେ ବି ତାଙ୍କୁ ନ୍ୟୁକ୍ଲିୟର ୱେପନ ସେମାନେ ବନେଇ ପାରିବେ। ଆଉ ଏଇଟା ଇସ୍ରାଏଲ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍। ସୋ ଆପଣ କହିପାରିବେ ଏଇଟା ଆମେରିକାର ୱାର ନୁହେଁ, America offensive on behalf of Israel. ଆଉ ଏଇଟା ଏକ୍ସପାଣ୍ଡ କରିବ। ଆମେରିକାର ଯୋଉ ଯୋଉ ଇଣ୍ଟରେଷ୍ଟ ଅଛି, ଓମାନରେ ତାଙ୍କର ବେସ୍ ଅଛି, କତାରରେ ବେସ୍ ଅଛି, ସାଉଦିରେ ବେସ୍ ଅଛି, ଟର୍କିରେ ବେସ୍ ଅଛି, ଜୋର୍ଡାନରେ ବେସ୍ ଅଛି, ସେ ସବୁ ଉପରେ ମିଜାଇଲ ଆଟାକ୍ ଇରାନ କରିପାରିବ, କାରଣ ତାଙ୍କର ସେମିତିଆ ଲଙ୍ଗ ରେଞ୍ଜ ମିଜାଇଲ୍ସ ଅଛି।
ଆମେ ମଧ୍ୟ କହିପାରିବା କି ଇରାନ ମଧ୍ୟ ପାଲଟା ଜବାବ ମଧ୍ୟ ଆଗକୁ ଦେଇପାରେ ଇଏ ଆକ୍ରମଣରେ?
ଆଉ ଥରେ କୁହନ୍ତୁ।
ପାଲଟା ଆକ୍ରମଣ ମଧ୍ୟ କରିପାରେ ଇରାନ ଆଗକୁ?
ହଁ, ମୁଁ ସେ ପାଲଟା ଆକ୍ରମଣ ବିଷୟରେ କହୁଛି ଯେ ଯୋଉ ଇରାନିଆନର ଯୋଉ missile capability is extremely lethal, ବହୁତ। ତେଣୁ ଯୋଉ ଯୋଉ ୟୁଏସ୍ ଇଣ୍ଟରେଷ୍ଟ ଅଛି, ସେମାନେ ସିପ୍ସଙ୍କ ଉପରେ ଯୋଉଠୁ ଏ ମିଜାଇଲ ଫାୟାର ହେଲା ତା ଉପରେ ଆଟାକ୍ କରି ନ ପାରନ୍ତି। କିନ୍ତୁ ଓମାନରେ ଯୋଉ ବେସ୍ ଅଛି, ସେଠି ହାରାହାରି 12,000 ଟ୍ରୁପ୍ସ ଅଛନ୍ତି, ଆମେରିକାନ ଟ୍ରୁପ୍ସ ଅଛନ୍ତି। କତାରରେ ଗୋଟେ ବହୁତ ବଡ ବେସ୍ ଅଛି, ଜୋର୍ଡାନରେ ବେସ୍ ଅଛି। ତେଣୁ ଏସବୁ ବେସ୍ ଉପରେ ସେମାନେ ଆଉ ଥରେ ମାନେ ସେମାନେ ନିଶ୍ଚୟ ସେ ବିଷୟରେ ଆଟାକ୍ କରିବେ। ଆଉ ଲାଷ୍ଟ ଇୟର ଜୁନରେ ବି ଯୋଉ 12 ଦିନ ଆଟାକ୍ କରିଥିଲା ଇରାନ, ମିଜାଇଲ ଆଟାକ୍ କରିଥିଲା ଇସ୍ରାଏଲ ଉପରେ, ସେଟା it was very effective. ମାନେ ଡେସ୍ପାଇଟ୍ ମାନେ ସବୁଠୁ best air defence system in the world, Iron Dome deploy କରିକି ବି ଇସ୍ରାଏଲ ଉପରେ ବହୁତ ଡ୍ୟାମେଜ ହେଇଥିଲା ଇସ୍ରାଏଲର ସିଷ୍ଟମ୍ସ ଉପରେ। ସେଇଥିପାଇଁ ସେମାନେ ସେତେବେଳେ ସିଜ୍ ଫାୟାର କରିଥିଲେ। ତେଣୁ ଏଇଟା କିଛି ଜଲ୍ଦି ବନ୍ଦ ହବାର ନାହିଁ। ଆଉ ଏଥିରେ ଜାଣି ରଖନ୍ତୁ, it is just like Ukraine, ଯୋଉଥିରେ କି ଇଟ୍ ୱାଜ not Russia ଆଉ ୟୁକ୍ରେନ ଭିତରେ ଯୁଦ୍ଧ ନଥିଲା, ରଷିଆ ଆଉ ପୁରା ୟୁଏସ୍ ଲେଡ୍ ନେଟୋ, ମାନେ ପୁରା NATO power, all 32 countries were behind Ukraine. ସେମିତି ଏଠି ଇରାନକୁ ସପୋର୍ଟ କରିବା ପାଇଁ ରଷିଆନ ସିଷ୍ଟମ୍ସ, ଚାଇନିଜ ସିଷ୍ଟମ୍ସ, ସେମାନେ ଓଭର ପିରିୟଡ଼ ଅଫ ଟାଇମ୍। ତେଣୁ ଏଟା ପ୍ରୋଲଙ୍ଗଡ ୱାର ରହିବ।
ଓକେ ସାର୍, ଯଦି ଆଗକୁ ଏ ଯୁଦ୍ଧ ଯଦି ବିଶ୍ୱଯୁଦ୍ଧ ମୁହାଁ ହେଉଛି, ତେବେ ଆଗକୁ ଏ ବିଶ୍ୱ ଉପରେ କେତେ ଏହାର ପ୍ରଭାବ ପଡ଼ିବ ସାର୍, ଆପଣ ଲାଗୁଛି?
ସବୁଠୁ ବଡ଼ ଇମିଡିଏଟ୍ ଇମ୍ପାକ୍ଟ ହବ ଅଏଲ ଉପରେ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ବନ୍ଦ ହେଇଗଲା, 20% of global oil ସେଇ ହରମୁଜ ଦେଇକି ଯାଏ। 20% ସପ୍ଲାଇ ଉପରେ ଯଦି ଇମ୍ପାକ୍ଟ ପଡ଼ିଲା, ଆପଣ ଜାଣିପାରିବେ କେତେ ସ୍ପାଇକ୍ ହବ ରେଟ୍ସ। କିନ୍ତୁ ଏଥର ଗୋଟେ ମଜାଦାର କଥା କି ୟୁଏସ୍ ଆଟାକ୍ କରିବା ଦ୍ୱାରା ସବୁଠୁ ବଡ଼ ଫାଇଦା ହବ କାହାକୁ ନା ରଷିଆକୁ। ରଷିଆର ଅଏଲ ଯୋଉଟା କି ସେମାନେ ସାଙ୍କସନ୍ସ ଦେଇକି ଲାଷ୍ଟ 4 ବର୍ଷ ହେଲା, 22nd February 2021 ଯେବେଠୁ ମାନେ ୱାର ଚାଲିଛି ୟୁକ୍ରେନରେ 2022, ସେବେଠୁ ସେମାନେ ସାଙ୍କସନ ଦେଇକିରି ୟୁରୋପକୁ ଅଏଲ ସପ୍ଲାଇ ବନ୍ଦ କରିଦେଇଛନ୍ତି। କିନ୍ତୁ ପୁରା ଯୋଉ ରଷିଆନ ଅଏଲ ଯାଉଛି କୋଉଠିକି ନା ଚାଇନାକୁ, ଇଣ୍ଡିଆକୁ ଆଉ କେତେଗୁଡ଼ା କଣ୍ଟ୍ରିକୁ। ବର୍ତ୍ତମାନ ତାଙ୍କ ଅଏଲ ପ୍ରାଇସ୍ ବଢିଲେ ରଷିଆର ଏକ୍ସପୋର୍ଟ ବଢିବ, ଅଏଲ ଏକ୍ସପୋର୍ଟ ବଢିବ, ତାଙ୍କ ରେଭିନ୍ୟୁ ବଢିବ। କିନ୍ତୁ ଅନ୍ୟ ଦେଶ ଜେସେ ଇଣ୍ଡିଆ ଯେମିତି, ଯେହେତୁ ଆମେ ରଷିଆନ ଅଏଲ ଉପରେ କାଫି 40% ଆମର ଅଏଲ ବାସ୍କେଟ ରଷିଆରୁ ଆସୁଛି, ତେଣୁ we are better off. କିନ୍ତୁ most of the energy importing country, ତାଙ୍କ ଉପରେ ଅଏଲ ଏନର୍ଜି
ନିହାତି ଭାବରେ ଇରାନ ରାଷ୍ଟ୍ରପତିଙ୍କ ଘର ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଇଛି ଇସ୍ରାଏଲ ଏବଂ ଆମେରିକା ସେନା ତରଫରୁ। ଆଗକୁ ଅନ୍ୟପଟେ ଇସ୍ରାଏଲରେ ମଧ୍ୟ ଜରୁରୀ ପରିସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ମେଜର ଜେନେରାଲ ଅତନୁ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।